କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗରିବ ଲୋକମାନଙ୍କୁ ବର୍ଷକରେ 100 ଦିନ କାମ ଯୋଗାଇ ଦେବା ପାଇଁ ଏହା ପ୍ରଣୟନ କରିଥିଲେ। କିନ୍ତୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହେଉଛି ଏକ ଦାଦନ ପ୍ରବଣ ଅଞ୍ଚଳ। କିଛି ଅମାନିଆ ସରକାରୀ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶ୍ରମିକଙ୍କ ପେଟ ପାଟଣା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡୁଛି। ତେବେ ବର୍ଷକୁ ବର୍ଷ ସରକାରୀ ଯୋଜନା ବାଟ ମାରଣା ହେଉଅଛି। ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ ସରକାର ମନରେଗା ଯୋଜନା ଦେଇଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ବଡ଼ବାଙ୍କି ଗାଁରେ ଏହି ଯୋଜନା ହରିଲୁଟ୍ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ଜୁନାବନ୍ଦ ମନରେଗା କାମରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା କାମ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କିଛି ସରକାରୀ କର୍ମଚାରୀ ଓ ସରପଞ୍ଚ ସିଧାସଳଖ ଜଡ଼ିତ ହୋଇ କାମ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ବଜରଙ୍ଗ ଦଳ ସଂଗଠନ ବଡ଼ବାଙ୍କି ସଭାପତି ଦୀପକ ଚଳାନ, ଉପସଭାପତି ଦୀପକ ମାଝୀ, ସମ୍ପାଦକ ରାଜେଶ ପୁଟେଲ, ସହ ସମ୍ପାଦକ ଘନଶ୍ୟାମ ମାଝୀ, କାର୍ଯ୍ୟକାରୀ ପିଣ୍ଟୁ ବେହେରା, ମୁଖପ୍ରସାଦ ପୁଟେଲ, ଦେବାଶିଷ ବେହେରା, କୁଞ୍ଜ ବିହାରୀ ତାଣ୍ଡି, କ୍ଷୀରମୋହନ ସାହୁ, ଗଜେନ୍ଦ୍ର ବେହେରା, ତୁଳସୀରାମ ବେହେରା, କେତୁରାଜ ବେହେରା ଏବଂ ଗାଁର ଜବ୍ କାର୍ଡ ହିତାଧିକାରୀ ଅଭିଯୋଗ କରିଛନ୍ତି। ଯଦି ଏହା ପ୍ରତି ପ୍ରଶାସନ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଏବଂ ଏହି ଜବ୍ କାର୍ଡଧାରୀ ଶ୍ରମିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏହା ପୂର୍ବରୁ ମଧ୍ୟ ମନରେଗା କାମରେ ଜେସିବି ମେସିନ୍ ଲଗାଇ ଟଙ୍କା ହଡପ କରିବାର ଅଭିଯୋଗ ରହିଅଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବାକୁ ମଧ୍ୟ ସାଧାରଣରେ ଦାବି ହୋଇଅଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେବାକୁ ମଧ୍ୟ ସାଧାରଣରେ ଦାବି ହୋଇଅଛି। ତୁରେକେଲାରୁ ମିନିକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।